ଆଜିର ଭିଡ଼ିଓରେ ଦେଖିବା ଗାଜରର ଏକଦମ ନୂଆ ରେସିପି। ବହୁତ କମ୍ ସାମଗ୍ରୀ ଏବଂ ବହୁତ କମ୍ ସମୟରେ ଆପଣ ଏହି ରେସିପି ବନେଇ ପାରିବେ। ଗାଜର ହାଲୱା ତ ଆପଣ ବହୁତ ବନେଇଥିବେ, କିନ୍ତୁ ଆଜି ଏହି ଭିଡ଼ିଓ ଦେଖିଲା ପରେ ଏହି ରେସିପି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଛୁଆଠୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ପସନ୍ଦ ଆସିବ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏହି ରେସିପି ବନେଇବା ପାଇଁ 500 ଗ୍ରାମ ବା ଅଧା କେଜି ଗାଜର ନେଇଯାଇଛି। ପ୍ରଥମେ ଗାଜରର ଉପର ଚୋପା ଚାଞ୍ଚି ନେବା ଏବଂ ଭଲ ଭାବେ ଧୋଇକି ଏଇଭଳି ଭାବେ ଛୋଟ ଛୋଟ କରି କାଟି ନେବା। ଯେମିତି ଆପଣଙ୍କୁ ସହଜ ହେବ, ଆପଣ ସେଇଭଳି ଭାବେ କାଟିପାରିବେ। ଏଠି ଦେଖନ୍ତୁ, ସବୁଗୁଡ଼ା ଗାଜର ମୁଁ କାଟି ନେଇଛି। ଏବେ ଆମକୁ ଆବଶ୍ୟକ ଛୋଟ ମିକ୍ସର ଜାର୍। ସବୁଗୁଡ଼ା ଗାଜର ଆମେ ମିକ୍ସର ଜାର୍ରେ ଦେଇକି ପାଣି ନ ପକେଇକି ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ଅଧା ଗାଜର ମୋର ବଳିଯାଇଛି। ଗ୍ରାଇଣ୍ଡରରେ ଥିବା ଗାଜରକୁ ଟିକେ ଗ୍ରାଇଣ୍ଡ କରି ନେଲା ପରେ ବଳି ଯାଇଥିବା ଗାଜରକୁ ବି ମିକ୍ସର ଜାର୍ରେ ପକାଇ ନେବା ଏବଂ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କଲାବେଳେ ଆପଣ ସ୍ପୁନ୍ ସାହାଯ୍ୟରେ ମିଶାଇକି ଗ୍ରାଇଣ୍ଡ କରିବେ ଏବଂ ଜମା ପାଣି ନ ଦେଇକି ଏଠି ମୁଁ ଗ୍ରାଇଣ୍ଡ କରି ନେଇଛି। ଗାଜରକୁ ସାଇଡ଼ରେ ରଖିବା। ତାପରେ ଗୋଟାଏ ପ୍ୟାନ୍ ବସେଇ ନେବା ଏବଂ ସେଇଥିରେ 2 ଚାମଚ ଘିଅ ଦେଇନେବା। ଆପଣ ଚାହିଁଲେ ତେଲ ବି ବ୍ୟବହାର କରିପାରିବେ। ଘିଅ ଗରମ ହେଇସାରିଲା ପରେ ଗ୍ରାଇଣ୍ଡ କରିକି ରଖିଥିବା ଗାଜର ପକାଇ ନେବା। ଏଠି ଯଦି କିଛି ଗାଜର ଗ୍ରାଇଣ୍ଡ ହେଇନଥିବ, ତାହେଲେ ଆପଣ ତାକୁ ବାଛିକି ବାହାର କରି ନେଇପାରିବେ। ଗାଜର ପ୍ୟାନ୍ରେ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ହାଇ ଫ୍ଲେମ୍ କରିବା ଏବଂ ମିନିମମ୍ 4ରୁ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଏପଟ ସେପଟ କରିକି ଭଲ ଭାବେ ମିଶାଇକି ଭାଜି ନେବା, ଯେମିତି ଗାଜରରେ ଥିବା ପାଣି ଶୁଖିଯିବ। ଏହି ପ୍ରୋସେସ୍ ଜଲ୍ଦି ହେବା ପାଇଁ ଆପଣ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ହିଁ ରଖନ୍ତୁ, ତାହେଲେ ଜଲ୍ଦି ମିନିମମ୍ 4ରୁ 5 ମିନିଟ୍ରେ ହେଇଯିବ। ଏଠି ଦେଖନ୍ତୁ, 5 ମିନିଟ୍ ପରେ ଗାଜର ଏଇଭଳି ଭାବେ ଶୁଖିଲା ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିବା ଏବଂ 3 ଟେବୁଲ୍ ସ୍ପୁନ୍ ବା 3 ବଡ଼ ଚାମଚ ଆମେ ଚିନି ପକାଇ ନେବା। ଚିନି ଜାଗାରେ ଆପଣ ଚାହିଁଲେ ଗୁଡ଼ ବି ବ୍ୟବହାର କରିପାରିବେ, ଆପଣଙ୍କ ଟେଷ୍ଟ ହିସାବରେ। ଚିନି ପକାଇ ନେଲା ପରେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା ଏବଂ ଚିନିକୁ ଏମିତି ଭଲ ଭାବେ ମିଶାଇ ନେବା। ଏଠି ଆମେ ଆଉ 1ରୁ 2 ମିନିଟ୍ ପାଇଁ ଏମିତି ଭଲ ଭାବେ ମିଶାଇବା, ଯେମିତି ଚିନି ବି ମିଳେଇଯିବ ଆଉ ସେଇଥିରେ ଥିବା ଓଦା ଅଂଶ ବି ଟିକେ ଶୁଖିଯିବ। ଚିନି ପକାଇଲା ପରେ 2 ମିନିଟ୍ ଏଠି ମୁଁ କୁକ୍ କରିସାରିଲିଣି। ଏବେ ଆମେ ସେଇଥିରେ ଫ୍ଲେଭର ପାଇଁ 2ଟି ଗୁଜୁରାତିକୁ ଗୁଣ୍ଡ କରିକି ଚୋପା ସହିତ ପକାଇ ନେବା। ଥରେ ଭଲ ଭାବେ ମିଶାଇ ନେବା। ଗାଜର ବି ଏଠି ଟିକେ ଶୁଖିଲା ହେଇଯାଇଛି। ଏବେ ସେଇଥିରେ 3 ବଡ଼ ଚାମଚ କ୍ଷୀର ଗୁଣ୍ଡ ପକାଇ ନେବା। ଆପଣ ଏଠି ଯେକୌଣସି ମିଲ୍କ ପାଉଡ଼ର ବ୍ୟବହାର କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ ରଖିବା ଏବଂ କ୍ଷୀର ଗୁଣ୍ଡକୁ ଗାଜର ସହିତ ଭଲ ଭାବେ ମିଶାଇ ନେବା। ଏଠି ଟିକେ ଫଟାଫଟ ମିଶାଇବେ, ଯାହାଦ୍ୱାରା କ୍ଷୀର ଗୁଣ୍ଡ ଆମର କିଛି ଗୁଳା ବାନ୍ଧିବନି ଏବଂ ଭଲ ଭାବେ ମିଶିଯିବ। ବହୁତ ବଢ଼ିଆ ଫ୍ଲେଭର ଆସିବ। ଯେମିତି ଗାଜର ହାଲୱାର ଫ୍ଲେଭର ଆସେ, ସେମ୍ ଫ୍ଲେଭର ଏଠି ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ରହିବ। ଆପଣ ଚାହିଁଲେ ଏହି ଷ୍ଟେଜ୍ରେ ବି ଖାଇପାରିବେ। କ୍ଷୀର ଗୁଣ୍ଡ ପକାଇଲା ପରେ ଆମକୁ ଏଠି କୁକିଂ ଟାଇମ୍ ବା ମିଶାଇବାକୁ 2 ମିନିଟ୍ ଲାଗିଲା। ଲାଷ୍ଟରେ ସେଇଥିରେ ଅଧା ଛୋଟ ଚାମଚ ଘିଅ ପକାଇ ନେଲି ଏବଂ ୟାକୁ ମୁଁ ଭଲ ଭାବେ ମିଶାଇ ନେଉଛି। ଫାଇନାଲି ଗ୍ୟାସ୍ ଆମେ ବନ୍ଦ କରିନେବା ଏବଂ ଏହି ଗାଜରକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା ଏବଂ ୟାକୁ ଆମେ ଥଣ୍ଡା ହେବା ପାଇଁ ଦେବା। ଏଠି ଗାଜର ଥଣ୍ଡା ହେବା ପାଇଁ ଆମକୁ 5 ମିନିଟ୍ ଲାଗିବ। ସେଇ ମଝିରେ ପିଠା ବନେଇବା ପାଇଁ ଗୋଟେ ବ୍ୟାଟର ବନେଇ ନେବା। ଏବେ ଆମକୁ ମିଶାଇବା ପାଇଁ ଗୋଟିଏ ପାତ୍ର ଆବଶ୍ୟକ। ତାପରେ 125 ml କପ୍ରେ ଅଧା କପ୍ ଆମେ ସୁଜି ନେବା। ଏହି ମେଜରମେଣ୍ଟରେ ବନେଇବେ, ବ୍ୟାଟର ଜମା ବଳିବନି ଏବଂ ପରଫେକ୍ଟ ପିଠା ବନିକି ରେଡ଼ି ହେବ। ତାପରେ 125 ml କପ୍ରେ ବା ସେମ୍ କପ୍ରେ ଗୋଟିଏ କପ୍ ମଇଦା ନେଇଯିବା। ସେହି କପ୍ରେ ଅଧା କପ୍ ଚିନି ନେଇଯିବା। ଚିନି ଟିକେ କମ୍ ପସନ୍ଦ ଥିଲେ ଆପଣ 1-2 ଚାମଚ ଚିନି କମେଇ ପାରିବେ। ଏବଂ ଗୋଟିଏ ଚୁଟକି ଲୁଣ ନେଇଯିବା। ମିଠାରେ ଲୁଣ ପସନ୍ଦ ନଥିଲେ ଆପଣ ଲୁଣ ଛାଡ଼ି ନେଇପାରିବେ। ସବୁକିଛି ଭଲ ଭାବେ ଥରେ ମିଶାଇ ନେବା। ଯେଉଁ କପ୍ରେ ମଇଦା ନେଇଥିଲେ, ସେଇ କପ୍ରେ ଗୋଟିଏ କପ୍ ପାଣି ନେବା। ପାଣି ଆପଣଙ୍କୁ 1ରୁ 1.5 କପ୍ ଲାଗିପାରେ। ଆମକୁ ଏଠି ପିଠା ପାଇଁ ମୋଟା ଘୋଳ ଆବଶ୍ୟକ। ଏଠି ଦେଖନ୍ତୁ, ମୁଁ ଗୋଟିଏ କପ୍ ପାଣି ବ୍ୟବହାର କଲା ପରେ ଆଉ 1/4 କପ୍ ପାଣି ନେଇଛି। ଏବେ ମୁଁ ଟିକେ ଟିକେ କରି ବ୍ୟବହାର କରିବି ଆଉ ଗୋଟେ ମୋଟା ଘୋଳ ବନେଇକି ରେଡ଼ି କରିନେବି। ତ ଆପଣ ଯେତେବେଳେ ନେବେ, ପାଣି ଟିକେ କମ୍ ଅଧିକା ଲାଗିପାରେ। ବ୍ୟାଟର ଦେଖନ୍ତୁ, ଏଇଭଳି ମୋଟା ରହିବା ଆବଶ୍ୟକ। ଏହି ପିଠଉକୁ ଆମେ 10 ମିନିଟ୍ ରେଷ୍ଟ କରିବା ପାଇଁ ଦେବା।
ସେଇ ମଝିରେ ଗାଜର ଆମର ଥଣ୍ଡା ହେଇସାରିଲାଣି। ଏବେ ଆମେ ତାର ଛୋଟ ଛୋଟ ଗୋଲ ବନେଇକି ରେଡ଼ି କରିନେବା, ଯାହାଦ୍ୱାରା ଆମେ ପିଠା ବନେଇବାରେ ସହଜ ହେବ। ହାତରେ ଏମିତି ଛୋଟ ସାଇଜ୍ର ଗୋଲ ନେଇକି ତାକୁ ଦୁଇ ହାତରେ ଟିକେ ପ୍ରେସ୍ କରିକି ଆମେ ଏଇଭାବେ ଗାଜରର ଗୋଲ ବନେଇକି ରେଡ଼ି କରିନେବା। ୟାଠୁ ମୋଟା କରିବେନି, ଯାହାଦ୍ୱାରା ପିଠା ଖାଇଲା ବେଳେ ଗାଜର ଅଧିକା ଲାଗିବ। ମୁଁ ଆପଣଙ୍କୁ ଆଉ ଗୋଟେ କରିକି ଦେଖାଉଛି। ଯଦି ଆପଣ ବନେଇଲା ବେଳେ ଗାଜର ହାତରେ ଲାଗେ, ତାହେଲେ ଟିକେ ତେଲ କିମ୍ବା ଘିଅ ହାତ ହେଇକି ଆପଣ କରିପାରିବେ। ସାଇଜ୍ ଦେଖନ୍ତୁ, ଏଠି 3 ଆଙ୍ଗୁଠି ସାଇଜ୍ର ହିଁ ଗୋଲ ବନେଇବେ। ତାଠୁ ବଡ଼ ବନେଇଲେ ଆପଣଙ୍କର ପିଠା ବନେଇଲା ବେଳେ ଭାଙ୍ଗି ଯାଇପାରେ। ଏଠି ସବୁଗୁଡ଼ା ମୁଁ ବନେଇକି ରେଡ଼ି କରି ନେଇଛି। ଏବେ ଆମର 10 ମିନିଟ୍ ହେଇସାରିଲାଣି। ଏଠି ସୁଜି ଆଉ ମଇଦାର ଯେଉଁ ପିଠଉ ଅଛି, ଟିକେ ରେଷ୍ଟ କରିବା ଯୋଗୁଁ ସୁଜି ଫୁଲିକି ଟିକେ ମୋଟା ହେଇଯାଇଛି। ବ୍ୟାଟର ପରଫେକ୍ଟ ଏଇଭଳି ହିଁ ଆମକୁ ଆବଶ୍ୟକ। ପୁଣି ଥରେ ଏହି ପିଠଉକୁ ଭଲ ଭାବେ ମିଶାଇ ନେବା। ସବୁକିଛି ରେଡ଼ି ଅଛି। ଏବେ ଆମକୁ ଛାଣିବା ପାଇଁ ଯେକୌଣସି ପ୍ୟାନ୍ କିମ୍ବା କଢ଼େଇରେ ସଫିସିଏଣ୍ଟ ତେଲ ନେଇଯିବା। ତେଲକୁ ପ୍ରଥମେ ହାଇ ଫ୍ଲେମ୍ରେ ଗରମ ହେବାକୁ ଦେବା। ତେଲ ଥରେ ଗରମ ହେଇସାରିଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିନେବା। ତାପରେ ଗାଜରକୁ ପିଠଉରେ ବୁଡ଼େଇକି ଏଇଭଳି ଭାବେ ତେଲରେ ପକାଇ ନେବା। ସେମ୍ ପ୍ରୋସେସ୍ରେ ସବୁଗୁଡ଼ା ଗାଜର ଆମେ ପିଠଉରେ ବୁଡ଼େଇକି ତେଲରେ ପକାଇବା। ଆଉ ଧ୍ୟାନ ରଖିବା ଯେମିତି ଗାଜର ପିଠଉରେ ଭଲ ଭାବେ ଯେମିତି କଭର ହେବ। ପ୍ୟାନ୍ରେ ଆମର ଯେତିକି ଜାଗା ହେବ ତାକୁ ଧରିକି ଆପଣ ପକାଇ ନେବେ। ଏଠି ଆମେ ପିଠାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଟୋଟାଲି ଆପଣଙ୍କୁ କୁକ୍ କରିବା ପାଇଁ 3ରୁ 4 ମିନିଟ୍ ସମୟ ହିଁ ଲାଗିବ। ଏହି ଗାଜର ପିଠାକୁ ଓଲଟ ପାଲଟ କରି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ପିଠା ଏଇଭଳି ଭାବେ ଗୋଲ୍ଡେନ୍ ହେବା ଆବଶ୍ୟକ। ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ପିଠାକୁ ତେଲରୁ ବାହାର କରିନେବା। ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍ ଦେଖାଉଛି। ଆପଣ ଚାହିଁଲେ ଏହି ପିଠାକୁ ସ୍ପୁନ୍ ସାହାଯ୍ୟରେ ବି ଡ୍ରପ୍ କରିପାରିବେ। ସ୍ପୁନ୍ ସାହାଯ୍ୟରେ ଗାଜରର ଏଇ ବଲ୍କୁ ଏମିତି ପିଠଉରେ କଭର୍ କରିନେବେ ଏବଂ ତେଲରେ ଏଇଭଳି ଭାବେ ଡ୍ରପ୍ କରିନେବେ। ସେମ୍ ପ୍ରୋସେସ୍ରେ ଅନ୍ୟ ସବୁ ପିଠା ମୁଁ ଏଠି ଛାଣି ନେଇଛି। ଲାଷ୍ଟରେ ମାତ୍ର 1ରୁ 2 ଚାମଚ ପିଠଉ ମୋର ବଳିଯାଇଛି। ଏଠି ଦେଖନ୍ତୁ, ସ୍ପୁନ୍ରେ ପକାଇଥିବା ପିଠା ବି ଆମର କେତେ ପରଫେକ୍ଟ ବନିକି ରେଡ଼ି ଅଛି। ଏହି ପିଠା ଆପଣ ଗରମା ଗରମ କିମ୍ବା ଥଣ୍ଡା ହେଲା ପରେ ଖାଇବେ, ବହୁତ ସୁଆଦିଆ ଲାଗିବ। ଗାଜରର ଏହି ପିଠା ଦେଖିବା ପାଇଁ ଯେତେ ସୁନ୍ଦର, ଭିତରୁ ସେତେ ନରମ ଆଉ ସେତେ ସୁଆଦିଆ। ପିଠାକୁ ଧରିଲେ ଦେଖନ୍ତୁ, ହାତରେ ଜମା ତେଲ ଲାଗୁନି। ଏଠି ମୁଁ ଗୋଟିଏ ପିଠା କାଟିକି ଦେଖାଉଛି। ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ଏବଂ ଭିତରୁ ନରମ, ବାହାରୁ ଖାଇବା ପାଇଁ କ୍ରିସ୍ପି। ଆଶା କରୁଛି ଗାଜରର ଏଇ ନୂଆ ପିଠା ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଲା। ଥରେ ରେସିପି ବନାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ କମେଣ୍ଟ କରିବାକୁ ଭୁଲିବେନି। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।